କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ମହିଭର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜମି ବିବାଦକୁ ନେଇ ବଡ଼ ଭାଇ ପ୍ରେମାନନ୍ଦ ନାୟକ ଅଲେଖ 48 ନିଜ ରକ୍ତର ସାନ ଭାଇ ଲିଙ୍ଗରାଜ ନାୟକ କାର୍ତ୍ତିକ ବୟସ 45କୁ ନିଜ ଜମି ଭାଗବଣ୍ଟାକୁ ନେଇ ଚାଷ କରିବା ପାଇଁ ନିଜ ଜମିକୁ ଯାଇଥିବା ବେଳେ ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିବା ବେଳେ ବଡ଼ ଭାଇ ପ୍ରେମାନନ୍ଦ ନାୟକ ରଫା ସାହାଯ୍ୟରେ ସାନ ଭାଇକୁ ମୁଣ୍ଡରେ ମାରିଥିବାରୁ ଘଟଣାସ୍ଥଳରେ ଲିଙ୍ଗରାଜ ନାୟକଙ୍କ ମୃତ୍ୟୁ ହୋଇଯାଇଥିଲା। ଫଳରେ ପରିବାର ଲୋକ ଖବର ପାଇ ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମର୍ଡରରକୁ କାବୁ କରିଥିଲା। ଜୁନାଗଡ଼ ଆଇଆଇସି ଶେଷଦେବ ବେହେରା, ଏସ୍ଡିପିଓ ଧର୍ମଗଡ଼ ଡୋଲାମଣି ଭୋଇ, ଜୁନାଗଡ଼ ଓଆଇସି, ଜୁନାଗଡ଼ ଏଏସ୍ଆଇ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଥିଲେ। କିନ୍ତୁ ପ୍ରେମାନନ୍ଦ ନାୟକ ମୁଁ ମୋ ସାନ ଭାଇକୁ ମାରିଦେଇଛି ବୋଲି ପୋଲିସକୁ ଜଣାଇଥିଲେ ଓ ପ୍ରେମଶିଲା ନାୟକ ଜୁନାଗଡ଼ ଥାନାରେ ମୋ ସ୍ୱାମୀକୁ ମୋର ଦେଢ଼ଶୁର ମାରିଦେଇଛି ବୋଲି କେସ୍ ରୁଜୁ କରିଛନ୍ତି। ଫଳରେ ପୋଲିସ ଶବକୁ ଜୁନାଗଡ଼ ଡାକ୍ତରଖାନାକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଶାସ୍ତ୍ରଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।